ବଲିଉଡର ସୁପରଷ୍ଟାର, ଜୋରଦାର ତାଳି ହେଇଯାଉ and let's welcome ସବ୍ୟସାଚୀ।
ଜୟ ଜଗନ୍ନାଥ। ଆଚ୍ଛା ପିଲାମାନେ, ତମେ ସମସ୍ତେ ତ ସୋସିଆଲ ମିଡିଆରେ ଥିବ, ଫେସବୁକରେ, ଇନଷ୍ଟାଗ୍ରାମରେ, ସବୁଥିରେ ଅଛ। ଆଚ୍ଛା, ତାହେଲେ ତମେ ଜାଣିଥିବ ମୋର ବର୍ତ୍ତମାନ ଗୋଟେ ନୂଆ ସିନେମା ଆସୁଛି, ଯୋଉ ସିନେମା ପାଇଁ ମୋର ପେଟଟାକୁ ବର୍ତ୍ତମାନ ଏତେ ବଡ କରିଛି ମୁଁ। ମାନେ 6-7 ମାସ ମୁଁ ଖାଇଛି, କାହିଁକିନା ଡାଇରେକ୍ଟର ମତେ କଣ୍ଡିସନ ଦେଲେ ଯେ ସବ୍ୟସାଚୀ, ଏଇ ସିନେମା ତତେ ଆମେ ନବୁ ଯଦି 100 କିଲୋରୁ ଅଧିକା ୱେଟ୍ କରିବୁ। ଯେମିତି ଅକ୍ଳାନ୍ତ ପରିଶ୍ରମ କରନ୍ତି ପତଳା ହେବା ପାଇଁ, ମୁଁ ଅକ୍ଳାନ୍ତ ପରିଶ୍ରମ କଲି କଣ ପାଇଁ? ମୋଟା ହେବା ପାଇଁ। ଆଉ ସେଇ ସିନେମାର ନାଁ ହଉଛି ରାଣ୍ଡି ପୁଅ ଅନନ୍ତା, ଯୋଉଟା ଲଭଲି, ବହୁତ ବଢିଆ, ଚମତ୍କାର, ଯୋଉଟା ଫକୀର ମୋହନ ସେନାପତିଙ୍କର ଏମିତି ଗୋଟେ ରଚନା, ଫକୀର ମୋହନ ସେନାପତିଙ୍କର ଏମିତି ଗୋଟେ ଗଳ୍ପ, ଯୋଉ ଗଳ୍ପ କେତେବେଳେ ତିଆରି ହେଇଥିଲା ଜାଣିଛ? ଯେତେବେଳେ ଭାଷା ଆନ୍ଦୋଳନ ଆରମ୍ଭ ହେଇଥିଲା। ଭାଷା ହିସାବରେ ଓଡ଼ିଆକୁ ଗଣତି କରାଯିବନି, ଓଡ଼ିଆ ଗୋଟେ ଭାଷା ନୁହେଁ ବୋଲି ଯେତେବେଳେ ପ୍ରବଳ ମାତ୍ରାରେ ବିରୋଧ ଆସିଲା, ସେତେବେଳେ କିଛି ଓଡ଼ିଶାର ବରପୁତ୍ର ଆଗେଇ ଆସିଲେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ। ସେମାନେ ସାମ୍ନାକୁ ଆସିଲେ ନିଜର ଭାଷାକୋଷ, ନିଜର ସାହିତ୍ୟକୁ ଶକ୍ତ କରିବା ପାଇଁ, ଯେ କାହାର ଜିଭରେ ହାଡ଼ ଆସିବନି, କହିଦେବ ଯେ ଓଡ଼ିଆ ଗୋଟେ ଭାଷା ନୁହଁ। ସେଥିପାଇଁ ପାଠ୍ୟକ୍ରମ ପାଇଁ ଅନେକ ଗଳ୍ପ ରଚନା ହେଲା, ଅନେକ କାହାଣୀ ରଚନା ହେଲା। ଆଉ ସେଇ ଭିତରେ ଜଣେ କର୍ଣ୍ଣଧାର ଥିଲେ ଆମର ବ୍ୟାସକବି ଫକୀର ମୋହନ ସେନାପତି। ଆଉ ତାଙ୍କର ଅଗଣିତ ରଚନା ଭିତରେ ଗୋଟେ ବହୁତ ପାୱାରଫୁଲ ରଚନା ହେଉଛି ରାଣ୍ଡି ପୁଅ ଅନନ୍ତା, ଯୋଉ ଗପ ଭିତରେ ଲୁଚିକି ଅଛି ଗୋଟେ ବହୁତ ବଡ଼ ସନ୍ଦେଶ। ଆଉ ଆମେ ସମସ୍ତେ ଜାଣିଛେ ଆମର ଏଇ ମାଟି ହେଉଛି ବୀରତ୍ୱର ମାଟି। ଆମର ଏଇ ମାଟିରେ ଅନେକ ବରପୁତ୍ର, ଅନେକ ବୀର ତାଙ୍କ ଜୀବନ ଦେଇକି ନିଜ ମାଟିର ମହତ୍ଵକୁ ରଖିଛନ୍ତି, ମାଟିକୁ ଭଲ ପାଇବାର ଗୋଟେ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି। ତ ସେମିତି ଗୋଟେ କାହାଣୀ ଯୋଉଠି ଅନନ୍ତା, ଯିଏକି ବହୁତ ବଦମାସ, ମାନେ କେବେ କାହାକୁ ସେ ଶାନ୍ତିରେ ରହିବାକୁ ଦିଏନି, ସମସ୍ତଙ୍କୁ ବହୁତ ହଇରାଣ କରେ, କିନ୍ତୁ ଯେତେବେଳେ ମାଟି ଉପରେ କିମ୍ବା ମା ଉପରେ ଯେତେବେଳେ ତାର ବିପଦ ଆସେ, ସେ ବଳିଦାନ ଦେବାକୁ ମଧ୍ୟ ପଛାଏନି। ତ ସେମିତି ଗୋଟେ ବଳିଦାନ ଦେଲା ଭଳିଆ ଗୋଟେ ପିଲା ହଉଛି ଅନନ୍ତା। ଆଉ ତାର କାହାଣୀକୁ, ସେଇ ସମୟର କାହାଣୀକୁ ଆମେ ଜୀବନ୍ତ କରିକି ଆଉ ଥରେ ପର୍ଦ୍ଦା ଉପରକୁ ଆଣିବା ପାଇଁ ଚାହୁଁଛୁ। ମୁଁ ଜାଣିଛି, ମୁଁ ବି ପିଲାଦିନେ ଯେତେବେଳେ ପାଠ ପଢିଥିଲି, ମୋର ସାହିତ୍ୟରେ ମୁଁ ଏଇଟା ପଢିଥିଲି। ଆଉ ତମେମାନଙ୍କ ଭିତରୁ ଅନେକ ପିଲା ସେଇ ସବଜେକ୍ଟକୁ ଜାଣିଥିବ, ସେ ଗପକୁ ଜାଣିଥିବ, ଆଉ ସେ ଗପ ପାଇଁ ନିଜ ଭିତରେ ଗୋଟେ ସ୍ୱାଭିମାନ ମଧ୍ୟ ଥିବ। କାରଣ ଯେତେବେଳେ ମୁଁ ସିନେମାର ନାଁଟି କହିଲି, ଗପର ନାଁଟି କହିଲି, ମୁଁ ସମସ୍ତଙ୍କ ପାଖରୁ ଗୋଟେ ଜୋରରେ ହୋ ଶୁଣିଲି, ଆଉ ସେଇଥିରୁ ବୁଝିଗଲି ଯେ ରାଣ୍ଡି ପୁଅ ଅନନ୍ତାକୁ ତମେ କେତେ ଭଲ ପାଉଛ। ତ ପୁଣି ଥରେ ସେଇ ଚରିତ୍ରକୁ ଜୀବନ୍ତ କରିବାର ଗୋଟେ ପ୍ରୟାସ। ଆଜିର ପିଢି ପାଖରେ ଫକୀର ମୋହନ ସେନାପତିଙ୍କର ସେଇ ଯୋଉ ବାର୍ତ୍ତା ଯେ ଯାହାକୁ ସମାଜ ରାଣ୍ଡି ପୁଅ ବୋଲି ଆଖ୍ୟା ଦେଇଛି, ଯାହାକୁ ତୁଚ୍ଛ ନଜରରେ ଦେଖୁଛି, କିନ୍ତୁ ସେଇ ତୁଚ୍ଛ ପିଲାଟି ମଧ୍ୟ କେତେ ଉଚ୍ଚ କାମ କରିପାରେ, ସେଇଟା ହଉଛି ଗୋଟେ ବିରାଟ ବଡ଼ ସନ୍ଦେଶ। ଆଉ ସେଇ ସନ୍ଦେଶ ତମ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ତମେ ଯଦି ଭାବୁଛ ମୁଁ କଣ କରିବି, ମୁଁ ତ ଗୋଟେ ସ୍କୁଲରେ ପାଠ ପଢୁଛି, କଲେଜରେ ପାଠ ପଢୁଛି, କିନ୍ତୁ ନୁହଁ, ସେଇ ଛୋଟିଆ ପିଲା ପାଖରେ ମଧ୍ୟ ଗୋଟେ ବିରାଟ ସମ୍ଭାବନା ଅଛି। ତମ ସମସ୍ତଙ୍କ ପାଖରେ ବିରାଟ ବିରାଟ ସମ୍ଭାବନା ଅଛି। ସେଇଟା ହଉଛି ଫକୀର ମୋହନଙ୍କର ଉଦ୍ଦେଶ୍ୟ, ସମସ୍ତଙ୍କ ଭିତରେ ଜାଗୃତ କରିବା ପାଇଁ। ତ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ତମ ଭିତରେ ସେ ଯୋଉ ବୃହତ ଚିନ୍ତା ଅଛି ତ? ତମେ ଓଡ଼ିଶା ପାଇଁ କିଛି ବଡ କରିବା ପାଇଁ ଚାହୁଁଛ ତ? ଭାରତର ନାଁକୁ ଆଉ ଟିକେ ଆଗକୁ ନେବା ପାଇଁ ପ୍ରସ୍ତୁତ ଅଛ ତ? ଆଉ ଦରକାର ପଡ଼ିଲେ ବାଜି ରାଉତ ପରି କିମ୍ବା ରାଣ୍ଡିପୁଅ ଅନନ୍ତା ପରି ମାଟି ଆଉ ମା ପାଇଁ ଜୀବନ ଦବା ପାଇଁ ପ୍ରସ୍ତୁତ ଅଛ ତ? ତମର ଏଇ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ମୁଁ 100% ସିଓର ଯେ ତମେ ମାନେ ସମସ୍ତେ ହଉଛ ଗୋଟେ ଗୋଟେ ହିରୋ ଆଉ ଗୋଟେ ଗୋଟେ ହିରୋଇନ। ତମ ଭିତରେ ଥିବା ଭିଲିଆନ ସହିତ ଫାଇଟ୍ କରିବ ଆଉ ସବୁବେଳେ ଏମିତି କାମ କରିବ ଯୋଉ କାମ ପାଇଁ ତମ ପରିବାର, ତମ ଗାଁ, ତମ ମାଟି, ତମ ସ୍କୁଲ, ତମ NCC ତମ ପାଇଁ ପ୍ରାଉଡ ଫିଲ୍ କରିବ। ସମସ୍ତେ ରେଡି ଅଛ ତ?